ବଜରଙ୍ଗୀ ଦଳର ବିଶାଳ ଶୋଭାଯାତ୍ରା। ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ରାମଭକ୍ତ ବଜରଙ୍ଗୀ ଦଳ ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏ ରାଲି କଟକ ଜିଲ୍ଲା ଜଗତପୁର ଛକଠାରୁ ଆରମ୍ଭ ହୋଇ ପାଗା, ସାଲେପୁର, ନିଶ୍ଚିନ୍ତ କୋଇଲି ଦେଇ ଅସୁରେଶ୍ୱରରେ ସମାପନ ହୋଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାମାୟଣ ରଚିତ ଲୋକକଳାକୁ ପ୍ରଦର୍ଶିତ କରାଯାଇଥିଲା। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅତିଥିମାନେ କହିଥିଲେ।
ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଶୁଭ ଦିନ, ଆଜି ରାମଚନ୍ଦ୍ର ପ୍ରଭୁଙ୍କ ଦିନ। ଆମେ ସମସ୍ତେ ଆଜି ମିଶିକି ତାଙ୍କୁ, ତାଙ୍କର ପୂଜା କରିବା ଆଉ ତାଙ୍କର ଆଦର୍ଶକୁ, ତାଙ୍କର କଥାକୁ ସମସ୍ତଙ୍କ ପାଖକୁ ନେଇଯିବା। ଏଇ ମୁହୂର୍ତ୍ତରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କଟକବାସୀଙ୍କୁ ଯେ ଆଜି ରାମନବମୀ ଉପଲକ୍ଷେ ଜଗତପୁର କଟକ ଠାରୁ ନିଶ୍ଚିନ୍ତ କୋଇଲି କଟକ ପର୍ଯ୍ୟନ୍ତ 30 କିଲୋମିଟର ରାମନବମୀ ଉପଲକ୍ଷେ ଯାତ୍ରା କରିଛନ୍ତି ଆଉ ଏ ଯାତ୍ରାରେ ମୋତେ ଯୋଗ ଦେବା ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ମୋର ସୌଭାଗ୍ୟ ଆଉ ଆନନ୍ଦ ସହିତ ଏ କଥା କହୁଛି ଯେ ଏତେ ସଂଖ୍ୟାରେ ରାମ ଭକ୍ତ ଏଇ କଟକ ଜିଲ୍ଲାରେ, ଭୁବନେଶ୍ୱର ଜିଲ୍ଲାର ଲୋକ ସବୁ ଯୋଗ ଦେବେ କେବେ ବି ଭାବିନଥିଲି। ପାଖାପାଖି 10,000 ଲୋକ ସାଙ୍ଗରେ ଅଛନ୍ତି। ଆଉ ଥରେ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।